ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସୁଶ୍ରୀ ସୋଭାଙ୍ଗି ଖୁଣ୍ଟିଆ। ସର୍ବଭାରତୀୟ ସ୍ତରରେ ୟୁପିଏସ୍ସି ପରୀକ୍ଷାରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଭଦ୍ରକ ବଙ୍କସାହି ସ୍ଥିତ ସତ୍ୟନାରାୟଣ ଖୁଣ୍ଟିଆଙ୍କ ଏକମାତ୍ର କନ୍ୟା ସୁଶ୍ରୀ ସୋଭାଙ୍ଗି ଖୁଣ୍ଟିଆ। ଖବର ପାଇବା ପରେ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ସୋଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କାଫେ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ସୋଭାଙ୍ଗି ଓଡ଼ିଶା ପ୍ରଶାସନିକ ସେବାରେ 97 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ଥିବାବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତି କରିଥିଲେ। କିଛିଦିନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ, ଯାହାର ଫଳ ଆଜି ଅପରାହ୍ନରେ ପ୍ରକାଶ ପାଇଛି। ଏ ବାବଦରେ ସୋଭାଙ୍ଗି କହନ୍ତି, ଅପରାହ୍ନରେ ତାଙ୍କ ସାଙ୍ଗଠୁ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଫୋନ୍ କଲ୍ ପାଇଥିଲେ। କିନ୍ତୁ ସୋଭାଙ୍ଗି ଆଉଥରେ ପରୀକ୍ଷା ଫଳକୁ ସଠିକ୍ ଭାବେ ଦେଖିବା ପରେ ଜାଣିଥିଲେ ଆଇଏଏସ୍ ପାଇଛନ୍ତି। ପରେ ସଙ୍ଗେ ସଙ୍ଗେ ପରିବାରକୁ ଜଣାଇଥିଲେ। ସବୁ ଜାଣିବା ପରେ ଖୁସିର ମାହୋଲ ଖେଳିବା ସହ ବାପାଙ୍କ ଆଖିରୁ ଖୁସିର ଲୁହ ବୋହିଥିଲା। ସୋଭାଙ୍ଗୀଙ୍କ ପ୍ରତିକ୍ରିୟା ଥିଲା, ତାଙ୍କୁ ଯଦି ସୁଯୋଗ ମିଳେ ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆପଣ ପରିଚୟ?
ସତ୍ୟନାରାୟଣ ଖୁଣ୍ଟିଆ।
କ'ଣ କହିବେ, ଆଜି ଝିଅ ଆପଣଙ୍କର ଭଦ୍ରକ ପାଇଁ ଗର୍ବ, ସାରା ଓଡ଼ିଶାରେ ବି ଗର୍ବ, ଆଇଏଏସ୍ ପାଇଛନ୍ତି, 286।
248।
248 ର୍ୟାଙ୍କରେ ଅଛନ୍ତି। କେମିତି ଆପଣ ଲାଗୁଛନ୍ତି, କେମିତି ଫିଲ୍ କରୁଛନ୍ତି ଆଜି?
ତ ବିଶ୍ୱାସ କରିପାରୁନି ଯେ ମୋ ଭଳିଆ ଜଣେ ସାଧାରଣ ମଣିଷ, ଗୋଟେ ଛୋଟିଆ ବିଜନେସ୍, ସାଧାରଣ କମନ୍ ମ୍ୟାନ୍, ଯେ ମୋ ଛୁଆ ଆଜି ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଡିଜିଟାଲ ମିଡ଼ିଆକୁ, ଯେଉଁମାନେ ମୋତେ ଓଏଏସ୍ ବେଳେ ବି ଏତେ ହାଇଲାଇଟ୍ କରିଥିଲେ, ସାରା ଓଡ଼ିଶା ଲୋକ ଜାଣିଥିଲେ ଚକାଡୋଳା କିଏ, ଚକାଡୋଳା ମାଲିକ କିଏ, ତା ଝିଅ କିଏ। ଆଜି ପୁଣି ଆଉ ଥରେ ଗୋଟେ ସୁଯୋଗ ଦେଇଛି, ଏତେ ଉପରକୁ ମୋତେ ନେଇ ପହଞ୍ଚେଇଛନ୍ତି ମୋ ପିଲା। ମୁଁ ଏ ବିଷୟରେ ଭାବିପାରୁନି ଯେ ସତରେ କ'ଣ ଚକାଡୋଳାକୁ ଭଲ ପାଇବାର ଏ ରେଜଲ୍ଟ। ଆଉ ମୁଁ ପ୍ରତ୍ୟେକ ସେକେଣ୍ଡରେ ତାକୁ ଡାକେ, ପ୍ରଭୁ ତାଙ୍କ ଫଳ, ତାଙ୍କ ପରିଶ୍ରମ ତାଙ୍କୁ ଫଳ ଦେ, ଅଧିକା କିଛି ମାଗୁନି। ଆଉ ମୋ ଛୁଆ ମୋତେ ଏଇ ଜାଗାରେ ପହଞ୍ଚେଇଦେବି, ମାନେ ବିଶ୍ୱାସ ବି କରିହେଉନି ଯେ ମୁଁ ଏତେ ଖୁସି ଅଛି। ଖାଲି ଭାବୁଛି ମୁଁ କିଏ, ମୋର ପରିଚୟ କ'ଣ, ମୋ ଛୁଆମାନେ କେଉଁଠି ଛାଡ଼ିଲେ ମୋତେ।
ତେବେ ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଅଛି ସାରା ଭଦ୍ରକରେ ଚର୍ଚ୍ଚିତ ଚକାଡୋଳା ନାଁରେ, ତ ଭଦ୍ରକର ଶହ ଶହ ପିଲାଙ୍କୁ ଆପଣ ନୂଆ ନୂଆ ଚାକିରି, ସରକାରୀ ଚାକିରି ହଉ, ବେସରକାରୀ ଚାକିରି ହଉ, କେଉଁଠି କେଉଁ ଚାକିରି ବାହାରୁଛି ପିଲାମାନେ ଜାଣିନଥିବେ, କିନ୍ତୁ ଚକାଡୋଳା ଜାଣିଥିବ। କିନ୍ତୁ ଆଜି ଆପଣ ନିଜ ଝିଅ ଆଜି ଆଇଏଏସ୍ ପାଇଛି, କେମିତି ଫିଲ୍ କରୁଛନ୍ତି ଏଇଟା?
ମାନେ ସତରେ ମାନେ ଏତେ ଲାଗୁଛି ଯେମିତି ମୋ ପରିଶ୍ରମର ଫଳ ଦେଲେ କି ଭଗବାନ, ଯେ ପିଲାଙ୍କୁ ନିଷ୍ଠା ସହକାରେ ମୁଁ ସର୍ଭିସ୍ ଦେଲି, ସକାଳ 7 ରାତି 11 12, ସମସ୍ତଙ୍କୁ ବୁଝେଇଲି, ସମସ୍ତଙ୍କୁ ନୂଆ ନୂଆ କେତେ ପିଲା ଯେ ମୋ କତିରୁ ପାଇକି ଭଦ୍ରକ ମେଡ଼ିକାଲ ଡକ୍ଟର ଅଛନ୍ତି, କେତେ ଆର୍ I Bhadrak ଯେଉଁ ଅଛନ୍ତି, ସମସ୍ତେ ମୋରି କତିରୁ ପାଇଛନ୍ତି।
କେମିତି ଲାଗୁଛି?
ସମସ୍ତେ ଆସିଲେ ଗୋଡ଼ ଧରି ଜୁହାର ହୁଅନ୍ତି ଯେ ଆପଣଙ୍କ ଆଶୀର୍ବାଦକୁ ଆଜି ମୋ ଛୁଆ ତା ରେଜଲ୍ଟ ପାଇଛି। ଏଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଖୁସି, ଯାହାର ପ୍ରକାଶ ବି କରିପାରୁନି। ଏ କେବଳ ମୋ ପରିଶ୍ରମ ଆଉ ମୋ ପିଲାଙ୍କ ପରିଶ୍ରମ ଫଳରେ କାଳିଆ ମୋତେ ବହୁତ ଉଚ୍ଚରେ ନେଇ ପହଞ୍ଚେଇଛି। ମୁଁ ବିଶ୍ୱାସର ବାହାରେ ଆଜ୍ଞା, ବିଶ୍ୱାସର ବାହାରେ। ମୁଁ କଥା ବି କହିପାରୁନି ଆଜ୍ଞା, ମୁଁ ବାକ୍ଶୂନ୍ୟ ହେଇଯାଉଛି ପୁରା। ମୋତେ କେମିତି ଲାଗୁଛି ଯେ ମୁଁ ସ୍ୱପ୍ନ ଦେଖୁନି ଆଜ୍ଞା, ଏ କ'ଣ ହେଇଗଲା। ମୁଁ ଆଜି ଯେତେବେଳେ ଶୁଣିଲି, ମୋ ସ୍ତ୍ରୀ ମୋତେ ଫୋନ୍ କରି ଶୀଘ୍ର କାନ୍ଦି କହିଲା, ଆସ ଝିଅ 240। ମୁଁ ଚାବି ନେଇକି ଆଜ୍ଞା ଅଲଗା ଗାଡ଼ିରେ ପୁରଉଛି। ମୋ ପୁଅ ନାହିଁ, ଯାଇଛି ବ୍ୟାଙ୍କକୁ। ପୁଅ ଫୋନ୍, ବାବା ଧନ ଆରେ ଚଣ୍ଡୀ 248 ଆ ବାବା। ସେ କହିଲା, ବାବା ମୁଁ ଯାଉଛି। ମାନେ ଭାବୁଛି ଯେ ଚକାଡୋଳା ମୋତେ କ'ଣ କଲା ବୋଲି, ଆଉ ମୋ ଛୁଆ, ମୋ ଝିଅ ମୋତେ କେଉଁଠି ପହଞ୍ଚେଇ ଦେଲା। ଇଏ କେବଳ ପରିଶ୍ରମର ଫଳ। କେହି ବି ପିଲା ତ କହି ରଖିବି ଯେ ବାପା ମା ଛୁଆ ଯାହା ଚାହୁଁଛନ୍ତି ସେୟା କରିବାକୁ ତାକୁ ସୁଯୋଗ ଦିଅନ୍ତୁ, ଆଉ ତା ପଛରେ ଖମ ଭଳି ଠିଆ ହୁଅନ୍ତୁ, ତାଙ୍କ ପ୍ରତ୍ୟେକ ଡିମାଣ୍ଡକୁ ଫୁଲଫିଲ୍ କରାନ୍ତୁ। ନିଜର ଅସୁବିଧା କେବେ ବି ତାଙ୍କୁ ଜାଣିବାକୁ ଦିଅନ୍ତୁନି। ସେମାନେ ଯାହା ଚାହୁଁଛନ୍ତି ଆଉ ସେମାନେ ଯାହା ବି ଚାହିଁଛନ୍ତି ଆଜ୍ଞା। ମୋର ସ୍ୱଳ୍ପ ଇନକମ୍ ଆଜ୍ଞା, ଛୋଟିଆ ସାଇବର ଭଙ୍ଗା କମ୍ପ୍ୟୁଟର ଚାରିଖଣ୍ଡ ଧରି ବସିଛି ମୁଁ, ତା ଦେହରେ ମୋ ଛୁଆଙ୍କୁ ପଢ଼େଇଛି। କିନ୍ତୁ କେବେ ତାଙ୍କୁ ଯାହା ଜୀବନରୁ ସେ ମାଗିଛନ୍ତି କେବେ ତାଙ୍କୁ ମନା କରିନି, କେବେ ବି ନାହିଁ। ସେଣିକି ମୁଁ କ'ଣ ଅସୁବିଧା ଫେସ୍ କରିଛି ମୁଁ ଜାଣିଛି। ତ ଏହା କରି ପରିଶ୍ରମ ସମସ୍ତେ କରନ୍ତୁ, ଫଳ ନିଶ୍ଚିତ ଅଛି। ସମସ୍ତେ ନିଷ୍ଠା ସହକାରେ ପରିଶ୍ରମ କରନ୍ତୁ, ନିଶ୍ଚିତ ଫଳ ମିଳିବ ସମସ୍ତଙ୍କୁ। ଆଉ ଧନ୍ୟବାଦ ଦେବି ଡିଜିଟାଲ ମିଡ଼ିଆ ୱାନ୍ ସେକେଣ୍ଡ, ଯିଏ ମୋତେ ଏତେ ଜାଗାରେ ପହଞ୍ଚେଇଛି। Thank you.
Ready madam, ଆପଣଙ୍କ ପରିଚୟ?
ମୋ ନାଁ ସୁଶ୍ରୀ ସୋଭାଙ୍ଗି ଖୁଣ୍ଟିଆ। ମୁଁ UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି।
ତ କେମିତି ଫିଲ୍ କରୁଛନ୍ତି ଆଜି ପ୍ରଥମ ଥର ଯେତେବେଳେ ରେଜଲ୍ଟ ଆସିଲା, 248ରେ ଆପଣ ର୍ୟାଙ୍କରେ ଅଛନ୍ତି। ତ ପ୍ରଥମେ ଯେତେବେଳେ ଆପଣ ସୂଚନା ପାଇଲେ, କାହାଠୁ ପାଇଲେ, କେମିତି ଲାଗିଲା ପ୍ରଥମେ?
ମୁଁ ଶୋଇ ପଡ଼ିଥିଲି, କାହିଁକିନା ମୋତେ କିଏ ଗୋଟେ କହିଥିଲା ଯେ ସନ୍ଧ୍ୟା 7ଟା ବେଳେ ର୍ୟାଙ୍କ ରେଜଲ୍ଟ ବାହାରିବ, ତ ମୁଁ ସେଇଥିପାଇଁ ଶୋଇ ପଡ଼ିଥିଲି। ତ 1:35ରେ ମୁଁ ଜଷ୍ଟ ଗୋଟେ ବେଳେ ଶୋଇବା ପାଇଁ ଯାଇଥିଲି, 1:35ରେ ମୋର ଦିଲ୍ଲୀର ଗୋଟେ ସାଙ୍ଗ ମୋତେ କଲ୍ କଲା। ସିଏ ବି ପ୍ରିପେୟାର କରୁଥିଲା, ବଟ୍ ତାର ହେଲାନି। ବଟ୍ ସିଏ ବି ମୋତେ କଲ୍ କଲା ଆଉ କରିକି ମୋତେ କହିଲେ କି ଯେ ଆରେ ସୁଶ୍ରୀ, ତୁ IAS ହେଇଗଲୁ। ତ ମୁଁ କହିଲି, କ'ଣ? ମୋରି ନାଁ ତ। ତେଣୁ ମୁଁ ସେଠୁ ମୋ ଛୋଟ ଭାଇକୁ କହିଲି, ସେ PDF download କଲା। ତାପରେ ଆମେ ବାରମ୍ବାର ଚେକ୍ କଲୁ ଯେ ହଁ, ମୋରି ନାଁ, ମୋରି ରୋଲ୍ ନମ୍ବର, ସେମିତି। ତାପରେ ମୁଁ ବହୁତ ଜୋରସେ ଚିଲେଇଥିଲି।
ବାପା ଜଣେ ବହୁତ ପରିଶ୍ରମ କରିକି ଆପଣଙ୍କୁ, ଆମେ ଛୋଟବେଳେ ଦେଖିଛୁ, ବାପା ମାନେ, ଆପଣଙ୍କ ବାପା ଯିଏ ବହୁତ ପରିଶ୍ରମ କରିକି ଆପଣଙ୍କୁ ପିଲାଠୁ ବଢ଼େଇଛନ୍ତି। ତ ଆପଣ ହଠାତ୍ ଯେଉଁ IAS ପାଇଲେ, ତ କାହିଁକି ମନୋବୃତ୍ତି ଆପଣଙ୍କର ହେଲା IAS ପଢ଼ିବା ପାଇଁ?
ନା, ମୁଁ ହଠାତ୍ ତ ନୁହଁ। IAS was always the plan. ମୁଁ ଯେତେବେଳେ କ୍ଲାସ୍ ଫିଫ୍ଥ ଆଉ ସିକ୍ସ, ଫିଫ୍ଥ ସିକ୍ସରେ ଥିଲି, ମୋର ମନେ ଅଛି, ବାପା ମୋତେ ନ୍ୟୁଜ୍ ପେପର୍ କଟିଙ୍ଗସରୁ, କିଏ ଓଡ଼ିଶାରୁ ଯିଏ ବି ପାଆନ୍ତି, ନ୍ୟୁଜ୍ ପେପରରେ ବାହାରିଥାଏ, ତ ବାପା ମୋତେ ସେଇଗୁଡ଼ା ଦେଖାନ୍ତି। ତ ମୁଁ ସେଇଆ ଭାବେ କି ବାପା ଆଉ କିଛି ନ୍ୟୁଜ୍ କହୁନାହାନ୍ତି, କିନ୍ତୁ ଏଇ ନ୍ୟୁଜ୍ଟା କ'ଣ ପାଇଁ କହୁଛନ୍ତି, ମାନେ ଏଇଟା କିଛି ଗୋଟେ ବଡ଼ ଜିନିଷଟା। ତ ମୋ ମୁଣ୍ଡରେ ସେତେବେଳେ ମୁଁ IASର ମାନେ ବି ଜାଣିନଥିଲି। ତ ସେତେବେଳେ ବି ମୁଁ ଭାବିଥିଲି ଯେ ମୁଁ ଏଇଆ ହେବି। ତ ସେଇଟା ହିଁ ଆଗକୁ ଯେତେବେଳେ ଧୀରେ ଧୀରେ ମୁଁ ଜାଣିଲି ୟା ଦେହରେ ମୋର କେତେ ରିଚ୍ ହେବ, ମୁଁ କେତେ କ'ଣ କରିପାରିବି, ମୁଁ ଯାହା ଭାବୁଛି ଏଡୁକେସନ୍ ପାଇଁ କରିବା ପାଇଁ, ୟା ଦେହରେ ମୁଁ କେତେ ଭଲସେ କରିପାରିବି। ଆଉ ଆଜ୍ ଆନ୍ OAS ଏବେ ମୁଁ ଟ୍ରେନିଂ ନେଉଛି, ତ ଏଇଥିରେ ମୁଁ ଜାଣିଛି ଆଡ଼ମିନିଷ୍ଟ୍ରେସନରେ ଏତେ ସ୍କୋପ୍ ଅଛି ଲୋକମାନଙ୍କ ସହିତ ମାନେ ଆଭେଲେବଲ୍ ହେବା ପାଇଁ, କେତେ ତାଙ୍କ ପାଇଁ କିଛି କରିବା ପାଇଁ, ଆଉ ଏତେ ସ୍କୋପ୍ ଅଛି ଯେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ସେଥିପାଇଁ ମୁଁ ଆହୁରି ଖୁସି ଯେ ମୋତେ ଆହୁରି ଗୋଟେ ବଡ଼ ଇଏ ମିଳିଲା, ଚାନ୍ସ ମିଳିଲା, ଆହୁରି ରିଚ୍ ମିଳିଲା ଏଇଟା କରିବା ପାଇଁ।
ତ ସମାଜରେ ଆଜିକା ଦିନରେ ବିଶେଷ କରି ଅବହେଳିତ ଅବସ୍ଥାରେ ବହୁତ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି। ତ ଆପଣ ଆଜି IAS ପାଇଲେ, ଯଦି ସରକାର ଆପଣଙ୍କୁ କୌଣସି ଜିଲ୍ଲାରେ ଗୋଟେ ଜିଲ୍ଲାପାଳ ଆପଣଙ୍କୁ ଦାୟିତ୍ୱ ଦିଆଯାଏ, ତ ପ୍ରଥମେ ଫାଷ୍ଟ ରେଫରେନ୍ସ କ'ଣ ରହିବ, ଆପଣ କାହା ପ୍ରତି ଆପଣ ଗୁରୁତ୍ୱ ଦେବେ ପ୍ରଥମେ?
ମୋର ସବୁବେଳେ ହିଁ ଏଡୁକେସନ୍ ସେକ୍ଟରଟା ମୋର ଟିକେ ୱିକନେସ୍, ମୋର close, it's very close to my heart as a sector. ତ ମୋତେ ଲାଗେ ଯେ ଯଦି ମାନେ ଆଜ୍ ଦେ ସେ ଯେ child is the future of the nation, ମୋତେ ଯେମିତି ମୋତେ ଲାଗେ ଯେ because ମୋତେ ପଢ଼ିବାର ଚାନ୍ସ ମିଳିଲା, ସେଇଥିପାଇଁ ମୁଁ ଏ ପୋଜିସନରେ ଅଛି। ମୋ ଘରେ କେହି ବି ଆଡ଼ମିନିଷ୍ଟ୍ରେସନରେ ନାହାନ୍ତି, କିନ୍ତୁ ମୁଁ ଅଛି କାହିଁକିନା ମୋତେ ଚାନ୍ସ ମିଳିଥିଲା ପଢ଼ିବା ପାଇଁ। ତ ମୁଁ ଚାହୁଁଛି ଯେ କେହି ବି ଯାହାକୁ ଇଚ୍ଛା ଅଛି, କେହି ନିଜ ଇଚ୍ଛାକୁ ନ ମାରିଦେଉ, କାହିଁକିନା ମୁଁ ଜାଣିଛି ଇଚ୍ଛା ମାରିଦେଲେ କେତେ କଷ୍ଟ ହୁଏ। ତ ମୁଁ ସେଇ ଛୁଆଙ୍କ ଏଡୁକେସନ୍ ସେକ୍ଟରରେ ମୋତେ ସବୁଠୁ ଅଧିକା ଅଙ୍ଗନବାଡ଼ି ଆଉ ଏଡୁକେସନ୍ ଏଇଗୁଡ଼ା ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଟିକେ କାମ କରିବା ପାଇଁ ଚେଷ୍ଟା କରିବି।
ତ କେତେ ସମୟ ଆପଣ ପରିଶ୍ରମ କରୁଥିଲେ ଦିନ ରାତି ଭିତରେ କେତେ ସମୟ ପରିଶ୍ରମ କରୁଥିଲେ ଆଉ ଘର ପାଇଁ କେତେ ସମୟ ଦେଉଥିଲେ?
ମୁଁ ଆକ୍ଚୁଆଲି ଘରେ ରୁହେନି। ମୁଁ ଏଇ 2 ମାସ ହେଲା ଏଇ ଓଡ଼ିଶା ଆସିଛି। ମୁଁ ଦିଲ୍ଲୀରେ ରହୁଥିଲି ଲାଷ୍ଟ 3-4 ବର୍ଷ ହେଲା। ଆଉ ଯେ ତ ପଢ଼ା ତ ସେମିତି ଟାର୍ଗେଟ୍ ଥାଏ ମୋର ଗୋଟେ ଦିନର। ଆଜି ଯଦି ଗୋଟେ ଦିନର ଟାର୍ଗେଟ୍ 8 ଘଣ୍ଟାରେ ସରିଗଲା ତ 8 ଘଣ୍ଟା, ଯଦି ନ ସରିଲା ତ 14-15 ଘଣ୍ଟା। ତ ସେମିତି ବି ହେଇଛି ଯେ ମୁଁ କିଛି ବି ପଢ଼ିନି ଗୋଟେ ଦିନରେ। ତ ଏମିତି ଚାଲେ କନସିଷ୍ଟେଣ୍ଟଲି, କିନ୍ତୁ 8 ଘଣ୍ଟା ତ ଆପଣଙ୍କୁ ରୋଜ ଦେବା ପାଇଁ ହିଁ ପଡ଼ିବ, ସେଇଟା ହେଉଛି କଥା।
ତ ସମାଜରେ କ'ଣ ମେସେଜ ଦେବେ? ଆଜିର ଯୁବ ସମାଜ ଭୁଲ ବାଟରେ ଯାଉଛନ୍ତି, କିନ୍ତୁ ଆପଣ IAS ପାଇଛନ୍ତି, ଭଦ୍ରକ ପାଇଁ ଗର୍ବ, ତ ଆପଣ କ'ଣ ମେସେଜ ଦେବେ ସମାଜକୁ?
ମୋର ମାନିବା ହେଉଛି ଯେ ସମସ୍ତେ ଯେମିତି ମୋର ଆଶା ଥିଲା IAS ହେବାର, ତ ମୁଁ ହେଲି। ତ ଯାହାକୁ ଯାହାର ଇଚ୍ଛା ସେଇଆ ହିଁ କରନ୍ତୁ। କେହି ମୁଁ ଚାହୁଁନି କି ଜବରଦସ୍ତି ଆଜି ମୋତେ ଦେଖିଦେଲେ ତ ତାଙ୍କ ବାପା ଆସି କହିଲେ ଆରେ IAS ହେଇଯା, କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ମନରୁ ଇଚ୍ଛା ହେଇନି ଆପଣ ଏତେ ଘଣ୍ଟା ବସିକି ପଢ଼ି ହିଁ ପାରିବେନି। ତ ସେଇଥିପାଇଁ ଯାହାକୁ ଯାହାର ଇଚ୍ଛା ସେ ନିଶ୍ଚୟ ସେଇଟା ପରସ୍ୟୁ କରନ୍ତୁ। ଆଉ ଯଦି କାହାକୁ UPSC ଲାଇନ୍ରେ କି ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯିବାର ଇଚ୍ଛା, ତାହେଲେ ଏଇଟା ଗୋଟେ ଜିନିଷ ମନେ ରଖିବା ନିହାତି ଦରକାର ଯେ ୟା ପାଇଁ ଟିକେ ଆପଣଙ୍କୁ ରହିବା ପାଇଁ ପଡ଼ିବ, ଆପଣଙ୍କ ମେଣ୍ଟାଲି ଆଉ ଫିଜିକାଲି ଟିକେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ବହୁତ ଫୋକସ୍ ହେଇକି କାମ କରିବା ପାଇଁ ପଡ଼ିବ।
ତ ଏଇ ଯେଉଁ ଆଚିଭମେଣ୍ଟ ହେଲା ଆପଣଙ୍କର ଆଜି, ଭଦ୍ରକ ପାଇଁ ଆପଣ ଗୋଟେ ଗର୍ବିତ ଆପଣ, ତ କାହାକୁ ଶ୍ରେୟ ଦେବେ, ବାପା ମାଆଙ୍କୁ ନା ଆପଣଙ୍କର କଲିଗ୍ସ ନା?
ନା, ସମସ୍ତଙ୍କୁ। ଆକ୍ଚୁଆଲି ବାପା ମା ଆଉ ମୋ ବଡ଼ ଭାଇଙ୍କୁ ସବୁଠୁ ଅଧିକା ଶ୍ରେୟ ମୁଁ ଦେବା ପାଇଁ ଚାହୁଁଛି। ତାପରେ ତ ମୋ ସାଙ୍ଗମାନେ, ଯେଉଁ ମୁଁ କହିଲି ମୁଁ ଜାମିଆ ମିଲିଆ 2 ବର୍ଷ ଯେଉଁ ମୁଁ ଦିଲ୍ଲୀରେ ଜାମିଆ ମିଲିଆରେ ରହିଲି, ସେଇଠି ମୋତେ ଗୋଟେ ବହୁତ ଭଲ ଆଟମୋସ୍ଫିୟର ମିଳିଲା, ଗୋଟେ ଭଲ ଏନଭାୟରମେଣ୍ଟ ମିଳିଲା। ସେଠି ସମସ୍ତେ UPSC ପାଇଁ ପ୍ରିପେୟାର କରନ୍ତି, ତ ଗୋଟେ ଭଲ ଗାଇଡାନ୍ସ, ଭଲ ମେଣ୍ଟରସିପ୍ ମିଳିବାରୁ ଏଇଟା ମୋର ସକ୍ସେସର ଗୋଟେ କାରଣ ସେଟା ବି।
ଏ ସଫଳତାର ଶ୍ରେୟ ପୂରା ପରିବାରକୁ ଦେଇଛନ୍ତି।